ବରଗଡ଼ରେ ଗର୍ଜିଲା ବିଜେଡି। ଚାଷୀଙ୍କ ସମସ୍ୟାକୁ ନେଇ ବିଶାଳ ସମାବେଶ। ମଣ୍ଡିରୁ ଧାନ ନ ଉଠିବାକୁ ନେଇ ଅସନ୍ତୋଷ। ଜଟିଳ ପଞ୍ଜୀକରଣ ପ୍ରକ୍ରିୟାକୁ ବିରୋଧ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। କୃଷି ଓ କୃଷକଙ୍କ ବିଭିନ୍ନ ସମସ୍ୟାକୁ ନେଇ ଆଜି ଆନ୍ଦୋଳନକୁ ଓହ୍ଲାଇଛି ବିଜୁ ଜନତା ଦଳ। ଦଳ ପକ୍ଷରୁ ବରଗଡ଼ରେ ଏକ ବିରାଟ ଚାଷୀ ସମାବେଶ କରାଯାଇଛି। ବରଗଡ଼ ସମେତ ଆଖପାଖ ଜିଲ୍ଲାର ହଜାର ହଜାର ଚାଷୀ ଏବଂ ଦଳୀୟ କର୍ମୀ ଏଥିରେ ସାମିଲ ହୋଇଛନ୍ତି। ସ୍ଥାନୀୟ ଗଣେଶ ରାମ ଭବନ ନିକଟରୁ ଏହି ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲା। ସେଠାରେ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାକୁ ପୂର୍ବାପେକ୍ଷା ଅଧିକ ଜଟିଳ କରାଯିବା, ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲୁଥିବା କୁହାଯାଉଥିବା ବେଳେ ରାଜ୍ୟରୁ କେନ୍ଦ୍ର ସରକାର ପ୍ରତିଶ୍ରୁତି ମୁତାବକ ଚାଉଳ ନ ଉଠାଇବା, କୃଷି ଅଭିବୃଦ୍ଧି ହାର ହ୍ରାସ ପାଇବା, ମଣ୍ଡିଗୁଡ଼ିକରେ କଟନୀଛଟନୀ, ଦଲାଲ ରାଜ ଚାଲିବା, ସାର ଓ କୀଟନାଶକ ସଙ୍କଟ ସହିତ ଏହାର କଳାବଜାର ହେବା ଘଟଣା ଡବଲ ଇଞ୍ଜିନ୍ ସରକାରଙ୍କ ଚାଷୀ ବିରୋଧୀ ନୀତିକୁ ପଦାରେ ପକାଇ ଦେଇଛି ବୋଲି ବିଜେଡି ଅଭିଯୋଗ କରିଛି। ଏହି ସମସ୍ୟାର ସମାଧାନ ପାଇଁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ତେବେ ବିଜେଡିର ଏହି କାର୍ଯ୍ୟକ୍ରମକୁ ଚାଷୀମାନେ ଆସୁଥିବା ବେଳେ ପୋଲିସ ବିଭିନ୍ନ ସ୍ଥାନରେ ନାନା ଆଳ ଦେଖାଇ ଗାଡ଼ିଗୁଡ଼ିକୁ ଅଟକାଉଥିବା ଅଭିଯୋଗ କରିଛି ଦଳ।
ଆପଣ ନିଜେ ଆଜି ଦେଖିଥିବେ କେଉଁ ପ୍ରକାର ବିଶାଳ ଚାଷୀମାନଙ୍କର ଆଜି ବିକ୍ଷୋଭ ପ୍ରଦର୍ଶନ କରାଗଲା। କୋଣ ଅନୁକୋଣରୁ ଚାଷୀମାନେ ଆସିଥିଲେ ଏବଂ ଚାଷୀମାନଙ୍କର ଚେହେରାରୁ ଆପଣ କ'ଣ ଲକ୍ଷ୍ୟ କରିବେ? କ୍ରୋଧ, ଅସନ୍ତୋଷ, ଅଶାନ୍ତି, କ୍ଷୋଭ, ପେଟରେ ଭୋକ ଚାଷୀର, ମନରେ ଦୁଃଖ ଚାଷୀର। ଆଜି ବରଗଡ଼ର ରାଜରାସ୍ତାରେ ସେଇଟା ପ୍ରକଟିତ ହେଲା ଏବଂ ଚାଷୀ ଯେଉଁ ଆଜି ଆହ୍ୱାନ ଦେଲେ ସରକାରକୁ ଯେ ସରକାର, ଆମେ ସମାଜକୁ ଅନ୍ନ ଦେଉଛୁ, ତୁମେ ଆମ ପେଟରେ ଲାତ ମାର ନାହିଁ, ଆମକୁ ଭୋକରେ ରଖ ନାହିଁ। ଏଇଟା ଥିଲା ଚାଷୀର ଦାବି। ସରକାର ଶୁଣୁନାହାନ୍ତି। ଆପଣ ଜାଣନ୍ତି, ଯେଉଁ ଚାଷୀ ରେଜିଷ୍ଟ୍ରେସନ ନାଁରେ ଧାନ ବିକ୍ରି କରିବାର ପୂର୍ବରୁ ଯେଉଁ ପ୍ରକାର କାରସାଦି ସରକାର କଲେ, ଇଏ ଏକ ଚାଷୀର ପେଟରେ ଲାତ ମାରିବା ପାଇଁ ଷଡ଼ଯନ୍ତ୍ର। ଇନପୁଟ୍ ସବସିଡ଼ିରୁ ରକ୍ଷା ପାଇବା ପାଇଁ ଏଇଟା ଗୋଟେ ସରକାରୀ ଷଡ଼ଯନ୍ତ୍ର ବୋଲି ଚାଷୀମାନେ କହୁଛନ୍ତି। ଦ୍ୱିତୀୟରେ, ହଜାର ହଜାର ବସ୍ତା ଚାଷୀ ଧାନ ବିକ୍ରି କରି ସାରିଲା ପରେ ମଣ୍ଡିରେ ଧାନ ପଡ଼ିଛି, ସରକାର ଉଠାଇ ପାରୁନାହାନ୍ତି ଏବଂ ସରକାର ଯେପରି ଉଠାଇ ପାରୁନାହାନ୍ତି, ସପ୍ତାହ ସପ୍ତାହ ଧରି ତାଙ୍କର ପେମେଣ୍ଟ ହେଉନାହିଁ ଚାଷୀମାନଙ୍କୁ। ସରକାର ପ୍ରତିଶ୍ରୁତି ଦେଇଥିଲେ 48 ଘଣ୍ଟା ଭିତରେ ପେମେଣ୍ଟ କରିବେ। 48 ଘଣ୍ଟା ଗଲା, 72 ଘଣ୍ଟା ଗଲା, 144 ଘଣ୍ଟା ଗଲା, 7 ଦିନ ଗଲା, 15 ଦିନ ଗଲା, ଚାଷୀ ବହୁ ପରିମାଣରେ ପେମେଣ୍ଟ ପାଉନାହାନ୍ତି। ଚାଷୀ ଆଗାମୀ ଚାଷ କରିବେ କିପରି? ଚାଷୀ ଋଣ ଶୁଝିବେ କିପରି? ସାର ମିଳୁନାହିଁ ବଜାରରେ, ସୋସାଇଟିମାନଙ୍କରେ ସାରର ଅଭାବ। ଖୋଲା ବଜାରକୁ ଚାଷୀ ଗଲେ ବ୍ଲାକ୍ ମାର୍କେଟିଂରେ ବିକ୍ରି ହେଉଛି, କଳା ବଜାରରେ ବିକ୍ରି ହେଉଛି। ଚାଷ ଚାଲିଛି, ଏବେ ବର୍ଷା ହେଉଛି, ଚାଷୀ କେମିତି ଚାଷ କରିବ? ଇନ୍ସୁରାନ୍ସ ନାଁରେ ଚାଷୀକୁ ଠକୁଛ ତୁମେ। ଘରୋଇ କମ୍ପାନୀକୁ ଇନ୍ସୁରାନ୍ସ ଦାୟିତ୍ୱ ଦେଉଛ, କ୍ରପ୍ ଇନ୍ସୁରାନ୍ସ, ସରକାରର କମ୍ପାନୀ ଥାଉ ଥାଉ। ଉଦ୍ଦେଶ୍ୟ କ'ଣ? ଚାଷୀକୁ ହଇରାଣ କରିବ। ଏବଂ ଆମେ କହୁଛୁ ଯେ ଚାଷର ଯେଉଁ ସର୍ବନିମ୍ନ rate, MSP, minimum support price, Swaminathan committee ଯେଉଁ ପ୍ରକାର ହିସାବରେ ସୁପାରିଶ କରିଛନ୍ତି, ସେଇ ପ୍ରକାର ହିସାବରେ ପ୍ରତିବର୍ଷ କର ଏବଂ ଏମ୍ଏସ୍ପିକୁ ଲିଗାଲ ସାଙ୍କ୍ଟିଟି ଦିଅ, ଆଇନଗତ ସିଦ୍ଧତା ଦିଅ ଏମ୍ଏସ୍ପିକୁ। ଏଇଟା ଆମେ ଦାବି କରୁଛୁ, ବିଧାନସଭାରେ କରିଛୁ, ପାର୍ଲାମେଣ୍ଟରେ କରିଛୁ। ସରକାର ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସରକାର ବର୍ତ୍ତମାନ ଶୁଣିଛନ୍ତି, ସମୟ ସୀମା ବୃଦ୍ଧି କରିଛନ୍ତି। ତାପରେ ଯେଉଁ କଥା କୁହାଯାଉଛି ଚାଷୀ
ସମୟ ସୀମା ପ୍ରତିବର୍ଷ ହୁଏ। ଆପଣ ସରଳୀକରଣର ଯେଉଁ ଆଦେଶ ସରକାର ଦେଇଛନ୍ତି, ଆପଣ ପଢ଼ନ୍ତୁ ସେଥିରେ କ'ଣ ଅଛି। କେବଳ ଗୋଟିଏ ଚାଷ ପାଇଁ, ଏଇ ଚାଷ ପାଇଁ ଚକେ ଗଲେ 12 ହାତ ସରକାରଙ୍କର। ରବି ଚାଷ କ'ଣ ହେବ? ଆସନ୍ତା ବର୍ଷ ସରକାର ନୀତି ସ୍ପଷ୍ଟ କରନ୍ତୁ ତାଙ୍କର। ସରକାର କାହିଁ ଚାଷୀଙ୍କ ସହିତ ଲୁଚକାଳି ଖେଳୁଛନ୍ତି? ଆଜି ଚାଷୀମାନଙ୍କର ବିକ୍ଷୋଭ ସମାବେଶ ଥିଲା, ତେଣୁ ସରକାର ହରବର ଭାବରେ ବାହା ବେଳକୁ ବାଇଗଣ ରୁଆ ଭଳିଆ ଯେଉଁ କହନ୍ତି, ସରକାର ହରବର ଭାବରେ ଗୋଟେ ନୋଟିଫିକେସନ୍ ଜାରି କରିଦେଲେ। ସରକାରଙ୍କର ନୀତି କ'ଣ? ସରକାରଙ୍କର ସ୍ଥିର ନୀତି କ'ଣ? ଏ ବାବଦରେ ସରକାର ସ୍ପଷ୍ଟ କରନ୍ତୁ ଏବଂ ଗାଇଡ଼ଲାଇନ୍ର ଡିଟେଲ୍ ଦିଅନ୍ତୁ ଚାଷୀମାନଙ୍କୁ। ଦୁଇ ଲାଇନ୍ର ଗୋଟେ ଗାଇଡ଼ଲାଇନ୍ ଦେଇକରି ଆହୁରି ବିଭ୍ରାନ୍ତ କରୁଛନ୍ତି ସରକାର।
ଚାଷୀ ସମାବେଶ ନୁହେଁ, କର୍ମୀ ସମାବେଶ କହୁଛନ୍ତି।
ଆଜି ଆନ୍ଦୋଳନ ହେଉଛି ଓଡ଼ିଶାର, ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଅସନ୍ତୋଷର, କ୍ରୋଧର, ଅଶାନ୍ତିର ସ୍ପଷ୍ଟ ପରିପ୍ରକାଶ ଅଟେ ଯେ ଚାଷୀ ଦୁଃଖରେ ଅଛି, କଷ୍ଟରେ ଅଛି। ଯେଉଁ ଚାଷୀ ସମାଜକୁ ଅନ୍ନ ଦେଉଛି, ସେ ଚାଷୀର ପେଟରେ ସରକାର ଲାତ ମାରୁଛନ୍ତି। ସେ କ୍ରୋଧ ଯେଉଁ ଚାଷୀର, ସେ କ୍ରୋଧର ଆଜି ପରିପ୍ରକାଶ ହେଇଛି ଆଜିର କାର୍ଯ୍ୟକ୍ରମ।
ଶାସକ ଦଳ କହୁଛି ଏ ଚାଷୀ ସମାବେଶ ନୁହେଁ, ଏ କର୍ମୀ ସମାବେଶ, ଇଏ ହେଉଛି ଫ୍ଲପ୍ ଶୋ।
ମୁଁ ବାରମ୍ବାର ସେ କଥା କହୁଛି, ମୋର କହିବା ଉଚିତ କି ମୁଁ ଜାଣିନାହିଁ ଯେ ଯାହାର ମୁଖେ ଲଜ୍ଜା ନାହିଁ ତାକେ ଆମେ ଡରି। ଯେଉଁମାନେ ଚାଷୀମାନଙ୍କର ଏ ପ୍ରକାର ସମ୍ପର୍କରେ ଲଜ୍ଜାହୀନ ମନ୍ତବ୍ୟ ଦେଉଛନ୍ତି, ତାଙ୍କୁ ମୋର ଦୂରରୁ ଜୁହାର।
ଆଜି ଏତେ ପରିମାଣରେ ଚାଷୀ ଆସିଲେ, ନିଜର କ୍ଷୋଭ ବ୍ୟକ୍ତ କଲେ।
ହଜାର ହଜାର ଚାଷୀଙ୍କୁ ବାଟରେ ବି ଅଟକେଇ ଦିଆଯାଇଛି।
ଏବଂ ହଜାର ହଜାର ଚାଷୀଙ୍କୁ ବାଟରେ ଅଟକେଇ ଦିଆଗଲା, ପୋଲିସ ଲଗେଇକରି ଅଟକେଇ ଦିଆଗଲା। ଆମର ଶହ ଶହ ସଂଖ୍ୟାରେ ଟ୍ରାକ୍ଟର ଧାନ ଲୋଡ଼ କରି ଆସିଥିଲେ, ତାକୁ ଅଟକେଇ ଦିଆଗଲା। ତଥାପି ଆପଣମାନେ ଦେଖିଛନ୍ତି କେତେ ସଫଳ ଭାବରେ ଚାଷୀ ଏଠି ଏକତ୍ରିତ ହେଲେ ଏବଂ ନିଜର କ୍ରୋଧକୁ ପ୍ରକଟ କଲେ ଚାଷୀମାନେ।
ରାଷ୍ଟ୍ରପତିଙ୍କୁ
ଆମେ ସରକାରଙ୍କର ଚାଷୀ ମାରଣ ନୀତି ବିରୁଦ୍ଧରେ ସଂଗ୍ରାମ ଜାରି ରହିବ। ମହାମହିମ ରାଷ୍ଟ୍ରପତିଙ୍କୁ ଏଥିପାଇଁ ଚାଷୀମାନଙ୍କର ତରଫରୁ ସ୍ମାରକପତ୍ର ଦିଆଗଲା ଯେ ଚାଷୀମାନେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଉପରେ ଆସ୍ଥା ଓ ବିଶ୍ୱାସ ହରାଇ ଦେଲେଣି। ସେମାନଙ୍କୁ ବାରମ୍ବାର ଆଗରୁ ପିଟିସନ୍ ଚାଷୀ ଦେଇଛନ୍ତି, ଫଳ କିଛି ହେଇନାହିଁ, ଫଳ ଶୂନ। ତେଣୁ ମହାମହିମ ରାଷ୍ଟ୍ରପତି ଯେହେତୁ ସେ ଭାରତର ସମ୍ବିଧାନର ରକ୍ଷାକର୍ତ୍ତା, ରକ୍ଷାକର୍ତ୍ରୀ, ତାଙ୍କର ଦୃଷ୍ଟି ଆମେ ଆକର୍ଷଣ କରିଛୁ ଏବଂ ତାଙ୍କୁ ଆମେ ନିବେଦନ କରିଛୁ ଯେ ଆପଣ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତୁ, କେନ୍ଦ୍ର ଓ ରାଜ୍ୟ ସରକାର ଚାଷୀ ବିରୋଧୀ ନୀତିରୁ କ୍ଷାନ୍ତ ହୁଅନ୍ତୁ।
ସେପଟେ ଦାବିପତ୍ରରେ ଜଣାଯାଇଥିବା ସମସ୍ୟା ବିଷୟରେ ରାଜ୍ୟ ସରକାରଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି ବରଗଡ଼ ଜିଲ୍ଲାପାଳ।
ମାନେ କିଛି ଗ୍ରିଭାନ୍ସ ରେଜ୍ କରିଥିଲେ ଚାଷୀମାନଙ୍କୁ ନେଇକି। ତ ପ୍ରଥମ କଥା ତ ରହିଲା, ଆମର ଯେଉଁ ପ୍ୟାଡି ରେଜିଷ୍ଟ୍ରେସନ ଚାଲିଛି ଚାଷୀମାନଙ୍କର ଅନଗୋଇଂ ଖରିଫ ସିଜନ୍ ଲାଗି, ତାକୁ ନେଇକି କିଛି ଡିମାଣ୍ଡ ଥିଲା, କେମିତି ରେଜିଷ୍ଟ୍ରେସନ ଇଜି ହେଇପାରିବ। ତାକୁ ନେଇକି ଅଲରେଡ଼ି ରାଜ୍ୟ ସରକାର ତରଫରୁ ଗୋଟେ ରେଜଲ୍ୟୁସନ୍ ଜାରି ହେଇଯାଇଛି ସେଲ୍ଫ ଡିକ୍ଲାରେସନ୍ ଆଲାଉ କରିବା ପାଇଁ। ତ ସେଇଟା ମଧ୍ୟ ଫିଲ୍ଡରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ମଧ୍ୟ ବିଭିନ୍ନ ଚାଷୀମାନଙ୍କର ପ୍ରସଙ୍ଗ ଥିଲା, ସେଇଟା ମଧ୍ୟ ମୋ ଜରିଆରୁ ମୁଁ ରାଜ୍ୟ ସରକାରଙ୍କୁ ଅବଗତ କରିବି।
ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।